କଲରା ଗୋଟେ ଉପକାରୀ ପରିବା, ଆମେ ସମସ୍ତେ ପ୍ରାୟ ଜାଣିଛେ। ଯେଉଁମାନେ କଲରା ଖାଇବାକୁ ପସନ୍ଦ କରନ୍ତି ବା କଲରା ଖାଇବା ଆବଶ୍ୟକ ମନେ କରନ୍ତି, ସେମାନେ କଲରା ଖାଇପାରିବେ। ନହେଲେ କଲରା ଭଳି କଲରା ପତ୍ରକୁ ମଧ୍ୟ ଏମିତି ବରା ବନେଇକି ଖାଇପାରିବେ, ଯାହାର ଟେଷ୍ଟ ପୁରା କଲରା ଭଳି ରହିବ। ଆଉ ଖୁବ୍ କମ୍ ସମୟରେ ଘରେ ଆମେ ସହଜରେ ବନେଇ ପାରିବା, ହେଲ୍ଦି ରହିବ ମଧ୍ୟ। ଯେମିତି ଆମେ କଖାରୁ ଫୁଲକୁ ବନାଉଛେ ପିଠଉ ସହିତ, କଲରା ପତ୍ର ମଧ୍ୟ ଆମେ ସେମିତି ବନେଇ ଖାଇପାରିବା। ଆଉ ବହୁତ କମ୍ ସମୟରେ, କଲରା ଅପେକ୍ଷା ଏଇଟା ବହୁତ କମ୍ ସମୟରେ ହେଇଯିବ। ଟେଷ୍ଟ କିନ୍ତୁ ପୁରା କଲରା ଭଳି ରହିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳୟ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, କଲରା ପତ୍ରକୁ ବରା ବନାଇବା ପାଇଁ ମୁଁ ଏଠି କିଛି ଫ୍ରେଶ୍ କଲରା ପତ୍ର ନେଇଛି। ଯଦି ଆପଣଙ୍କୁ କେବେ କଲରା ପତ୍ର ଆଭେଲେବଲ୍ ହେଉଛି, ତାହେଲେ ଆପଣ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ତାକୁ ବରା ବନାଇବାକୁ ହେଲେ ଆମକୁ କିଛି ସାମଗ୍ରୀ ନେବାକୁ ପଡ଼ିବ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ପତ୍ରର ପରିମାଣ ନେଇକି ଆମେ ଆଳୁ ନେବା। ଆଉ କିଛି ରସୁଣ ପାଖୁଡ଼ା ନେଇଛି, 2ଟା କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା ନେଇଛି, ଆଉ 2 ବଡ଼ ଚାମଚ ଅରୁଆ ଚାଉଳକୁ ଭିଜେଇ ନେଇଥିଲି। ଏବେ ଆମେ କଞ୍ଚା ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରିକି ଚୋପା ଛଡ଼େଇକି କାଟି ନେବା। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତା ସହିତ ଅରୁଆ ଚାଉଳ ମଧ୍ୟ ନେଇଯିବା। ଆଳୁକୁ ଏଇଠି ଆପଣ ସିଝେଇକି ନେଇପାରିବେ, କିନ୍ତୁ କଞ୍ଚା ଆଳୁ ରହିଲେ ବରାଟା ପୁରା କ୍ରିସ୍ପି ବନିବ। ତାପରେ ମୁଁ ଏଠି କଞ୍ଚା ଲଙ୍କା ଆଉ ରସୁଣ ନେଇଯାଉଛି। ରସୁଣ ଟିକେ ଅଧିକା ପରିମାଣ ନେବା, 2ଟା ଶୁଖିଲା ଲଙ୍କା ମଧ୍ୟ ନେଉଛି। ତାପରେ ଗୋଟେ ଛୋଟ ଚାମଚ ପୁରା ଜିରା ନେଇଯାଉଛି, ଗୋଟା ଜିରା। ଲଙ୍କାର ପରିମାଣ ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ। ଏସବୁକୁ ଟିକେ ପାଣି ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ମୁଁ ପତ୍ର ସବୁକୁ ଭଲ ଭାବରେ ଧୋଇକି ଏଠି ପୁରା ଚୁନା ଚୁନା କରିକି କାଟି ନେବି। ପତ୍ରକୁ ଗୋଟିକିଆ କରିକି ନେଇପାରିବା, କିନ୍ତୁ କାଟିକି ନେଲେ ଟିକେ ଟେଷ୍ଟ ଭଲ ରହିବ। ଏଠି ସବୁ ପତ୍ର ଗୁଡ଼ାକୁ ମୁଁ ଭଲ ଭାବରେ ଛୋଟ ଛୋଟ ପିସ୍ କରିକି କାଟିନେଲି। ତାପରେ ଆମର ଏଇଠି ରେଡ଼ି ହେଇଗଲା ମସଲା, ଯେଉଁଟାକି ଆମେ କଲରା ପତ୍ର ସହିତ ମିଶାଇକି ଭାଜିବା। ତାକୁ ସବୁ କଲରା ପତ୍ର ସହିତ ଆମେ ଆଡ଼୍ କରିଦେବା ବାଟିଲା ପରେ, ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ପତ୍ର ସହିତ ପୁରା ମିଶାଇକି ସବୁ ପତ୍ରକୁ ତା ଦେହରେ ଭଲ ଭାବରେ ଗୋଳେଇ ନେବା। ତାପରେ ମୁଁ ଏଇଠି ଅଳ୍ପ ଲୁଣ ଆଡ଼୍ କରିଦେଉଛି ସ୍ୱାଦ ଅନୁଯାୟୀ। ଯଦି ଆପଣଙ୍କୁ କେବେ କଲରା ପତ୍ର ମିଳୁଛି, ତାହେଲେ ଆପଣ ନିଶ୍ଚୟ ଏଇ ପ୍ରୋସେସ୍ରେ ଟ୍ରାଏ କରିବେ। ବହୁତ ବଢ଼ିଆ ଲାଗିବ, ପୁରା କମ୍ ସମୟରେ ଆଉ ସହଜରେ ହେଇଯିବ। ପଖାଳ ଭାତ ସହିତ କିମ୍ବା ଗରମ ଭାତ ସହିତ ଖାଇପାରିବେ। ଏସବୁ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣ ଏଠି ଅରୁଆ ଚାଉଳ ନ ନେବେ, ତାହେଲେ ମଇଦା କିମ୍ବା ବେସନ ନେଇପାରିବେ। ତାପରେ ଆମେ ଆକୁ ଗୋଟେ ଲୁହା ତାୱାରେ ଛାଣିବା ବା ଭାଜିବା, ଯେମିତି ସେଇଟା ପୁରା ଟିକେ ହାର୍ଡ଼ ହେବ, ତାହେଲେ ଭଲ ଲାଗିବ। ଏଠି ତାୱା ଗରମ କରିକି ମୁଁ ସବୁ ପତ୍ର ଗୁଡ଼ାକୁ ଏମିତି ଗୋଲ ସେପ୍ରେ ନେଇଯାଉଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାୱାକୁ ରଖିବା। ତାପରେ ଆମେ ଏଠି ଗରମ କରିବା ତାୱାକୁ। ତାପରେ ଆମେ ବରାକୁ ଭାଜି ନେବା। ଆଟ୍ ଏ ଟାଇମ୍ ଯେତେଟା ବରା ଦେଇହେବ ମୁଁ ଏଠି ଦେଇଦେଉଛି। ଟିକେ ପତଳା ପତଳା ରଖିକି ଦେଇଦେବେ, ଯାହାକି ଟେଷ୍ଟ ବଢ଼ିଆ ରହିବ ଆଉ ଭଲ ଭାବରେ ଭାଜି ହେବ। ଟିକେ ପୁରା ଲାଲ କରିକି ତାକୁ ଏପଟ ସେପଟ କରିକି ବୋଥ୍ ସାଇଡ଼କୁ ଭଲ ଭାବରେ ଭାଜି ନେବା। ଏଇ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି, ବଢ଼ିଆ ବାସ୍ନା ମଧ୍ୟ ହେଉଛି, ଟେଷ୍ଟ ମଧ୍ୟ ସେମିତି ବହୁତ ବଢ଼ିଆ। ଆଶା କରେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।